ଧରାପଡ଼ିଲା ଚୋର, ଜବତ ହେଲା ମୋଟ 24,60,000 ଟଙ୍କାର ଗହଣା ଓ ନଗଦ ଟଙ୍କା। ଏନେଇ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 12 ତାରିଖରେ ବୁର୍ଲା ଥାନାରେ କିର୍ବା ଅଞ୍ଚଳର ଜଣେ ମହିଳା ଲିଖିତ ଅଭିଯୋଗ କରିଥିଲେ ଯେ ସେ ନିଜ ଝିଅ ବାହାଘର ପାଇଁ ଘରେ ରଖିଥିବା 15 ଲକ୍ଷ ଟଙ୍କା ସହ ସୁନା ଓ ରୂପା ଗହଣା ଚୋରି ହୋଇଯାଇଛି। ଅଭିଯୋଗ ଅନୁସାରେ ବୁର୍ଲା ପୋଲିସ ଘଟଣାର ତଦନ୍ତ କରି କିର୍ବା ଅଞ୍ଚଳର 32 ବର୍ଷୀୟ ଇନ୍ଦ୍ର ବେହେରାଙ୍କୁ ଗିରଫ କରି 16,40,000 ଟଙ୍କା ସହ 8,60,000 ଟଙ୍କା ମୂଲ୍ୟର ସୁନା ଓ ରୂପା ଗହଣାକୁ ଜବତ କରିଛି। ଅଭିଯୁକ୍ତଙ୍କଠାରୁ ଉଦ୍ଧାର ହୋଇଥିବା ଟଙ୍କା ଓ ଗହଣାଗୁଡ଼ିକର ମୂଲ୍ୟ ମୋଟ 24,60,000 ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏଥିସହ ଏସ୍ପି ଲୋକଙ୍କୁ ନିଜ ଘରେ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ପରିମାଣର ନଗଦ ଟଙ୍କା ନ ରଖି ବ୍ୟାଙ୍କରେ ଜମା ରଖିବାକୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ବୁର୍ଲା ପୋଲିସ ଷ୍ଟେସନରେ ଏ ମାସରେ 12 ତାରିଖରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ସେ କେସ୍ରେ କମ୍ପ୍ଲେଣ୍ଟ ଥିବେ ଗୋଟେ ପ୍ରୀତି ନାମରେ ଗୋଟେ ଭଉଣୀ, ତାଙ୍କ ଘରରୁ ପାଖାପାଖି 15 ଲାଖ ଟଙ୍କା ଚୋରି ହେଇଥିଲା। ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦିରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲାଖ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ସେ ଗୋଟେ ବ୍ୟାଗରେ ଭର୍ତ୍ତି ହେଇକି ଥିଲା, ସେମାନେ ନିଜରେ ରଖିଥିଲେ ଘରେ ପଇସା ମାନେ। ତାପରେ ସେ ପୁଲିସ ପାଖରେ କେସ୍ ଆସିଲା, ପୁଲିସ ତାକୁ ତଦନ୍ତ କଲେ, ସେ ଇଣ୍ଟ୍ରୋଗେସନ କଲେ। ତାପରେ ବୁର୍ଲା ପୋଲିସ ଷ୍ଟେସନ ଓ ଏସଡିପିଓ ମିଶିକି ଗୋଟେ ଭଲ କାମ କରିଛନ୍ତି। ସେ ହିସାବରେ ସେ ଆମ ପାଖରେ ଗ୍ରିଭାନ୍ସରେ ବି ଆସିଥିଲେ और ଯୋଉ ହିସାବରେ ତଦନ୍ତ ହେବା, ଆମେ ସେଇ ହିସାବରେ ତଦନ୍ତ କରିଛି। ତାଙ୍କ ମା ବି ଆମେ ସାଙ୍ଗେ ଗ୍ରିଭାନ୍ସ ଆସିଲେ, ସେ ବହୁତ କାନ୍ଦିଲେ ଆମ ପାଖରେ କି ସାର୍, ଆମର ସେ ମେହନତର ପଇସା ଥିଲା और ଆମ ଭଉଣୀରେ ସେ ଝିଅରେ ବାହାଘର ପାଇଁ ଆମେ ରଖିଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।